ନିଜକୁ ବହୁତ ଧନ୍ୟ ଓ ଭାଗ୍ୟବାନ ମନେ, ଭାଗ୍ୟବତୀ ମନେ କରୁଛି ଯେ ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ଗୋଟେ ପାର୍ଟ ହେଇପାରିଛି ଆଉ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନାର ମୁଁ ଗୋଟେ ଏଇଠି ଆସିପାରିଛି। ଏବଂ ଏତିକି ପ୍ରାର୍ଥନା କରିବି କି ସେ ସବୁବେଳେ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ, ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେ ସବୁବେଳ ପାଇଁ ଗୋଟେ ଗର୍ବ ଗୌରବ। ଆଉ ଆଇ ୱିଶ୍ କି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ମୋତେ ଚାନ୍ସ ମିଳନ୍ତା, ବଟ୍ ସେତେବେଳେ ତ ମୁଁ ଇଣ୍ଡଷ୍ଟ୍ରିକୁ ଆସିବି ନଥିଲି, ବହୁତ ଛୋଟଟେ ହେଇଥିଲି। କିନ୍ତୁ ତାଙ୍କ ବେଳ ମାନେ ସିଏ ଯେତିକି ଫିଲ୍ମ ସବୁ ପ୍ରଡ୍ୟୁସ୍ କରିକି ଯାଇଛନ୍ତି, ସେ ସବୁ ଫିଲ୍ମ ଦେଖିକି ଆମେ ବଡ଼ ହେଇଛୁ, ଆଉ ସେଇଟା ହିଁ ଆମ ପାଇଁ ସବୁଠୁ ଖୁସିର ଆଉ ବଡ଼ ଗର୍ବର କଥା। କେଉଁ ଫିଲ୍ମ ନ ଦେଖିଛି? ଆପଣ କୁହନ୍ତୁ, ଆପଣଙ୍କର ଫେଭରେଟ୍ କେଉଁଟା? ମୁଁ ଯେତେବେଳେ ଫିଲ୍ମ ବୁଝିବା ଷ୍ଟାର୍ଟ କରିଥିଲି, ଫିଲ୍ମର ମାନେ କ'ଣ, ସେତେବେଳେ ହୁଏତ ସେଇ ଆଇ ଲଭ୍ ୟୁ ଫେଜ୍ ହିଁ ଚାଲିଥିଲା। ମୁଁ ମଧ୍ୟ ଦେଖିଥିଲି। ହଲ୍କୁ ସେତେବେଳେ ଯାଇପାରିନଥିଲି କାହିଁକିନା ଘରେ ଆଲାଉ ନଥିଲେ। ପରେ ଦେଖିଥିଲି and I love the movie. ମାନେ ଏଇଟା ଗୋଟେ ଛୋଟ ଉଦାହରଣ। ତାଙ୍କର ତ ମାନେ ସୁପର ଡୁପର ବମ୍ପର ହିଟ୍, ମାନେ ଓଡ଼ିଆ ଫିଲ୍ମର ନିର୍ମାଣ ସିଏ କରିଥିଲେ ବୋଲି କହିଲେ ଚଳେ। So yes, I am very proud of him and thank you. ଜୟ ଜଗନ୍ନାଥ। ସେଇଟା ତ ମୁଁ ଜାଣିନି, ସେଇଟା ମୋତେ ନେଇକି ସେ କେଉଁ ଚରିତ୍ର କେଉଁ ଫିଲ୍ମରେ ମୋତେ ଚାନ୍ସ ଦେଇଥାନ୍ତେ, ବଟ୍ ଆଇ ଏମ୍ ସିଓର କି ଯେଉଁଟା ବି ଦେଇଥାନ୍ତେ ଚାନ୍ସ, ଯେଉଁ ବି ଫିଲ୍ମ ସେ ବନେଇଥାନ୍ତେ, ସେଇଟା ସୁପର ହିଟ୍ ହେଇଥାନ୍ତା। And yes, thank you so much. Jay Jagannath. Thank you.